ୟୁନିଫର୍ମ ଦେବା ପାଇଁ ତ ସରକାର ନିଷ୍ପତ୍ତି ନେଲେ ଏବଂ ଘୋଷଣା ବି କରୁଛନ୍ତି ଶ୍ରୀଯୁକ୍ତ ପତି, କିନ୍ତୁ ଏଇ ଘୋଷଣା କରୁ କରୁ ଆରେଞ୍ଜମେଣ୍ଟ କରିକିରି ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚିଲା ବେଳକୁ ଆର ବର୍ଷ ହେଇଯିବନି ତ?
ସର୍ବପ୍ରଥମେ କନକ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଭବାନୀ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ନ୍ୟୁଜ ପରିବେଷଣ ବାରମ୍ବାର କଲା ପରେ ସରକାରଙ୍କ ଜ୍ଞାନ ଉଦୟ ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ମହତ ଉଦ୍ଦେଶ୍ୟ ହେଇଛି। ଯେଉଁଭଳି ଭାବରେ ଆପଣଙ୍କ ପ୍ରତିନିଧି ମଧ୍ୟ କହୁଥିଲେ, ବିଭିନ୍ନ ଜିଲ୍ଲାର ସ୍ଥିତି କହୁଥିଲେ ଯେ ପୋଷାକ ଏପର୍ଯ୍ୟନ୍ତ ଲୋକ ପିଲାଙ୍କ ପାଖରେ ପହଞ୍ଚିନି, ଏବଂ ପୂର୍ବତନ ଯିଏ ଆମ ଶିକ୍ଷାବିତ୍ ଥିଲେ କହୁଥିଲେ ଖାଲି ରଙ୍ଗ ପରିବର୍ତ୍ତନ କରିଦେଲେ ହବନି, ପିଲାଙ୍କ ପାଖରେ ଠିକ ସମୟରେ ପୋଷାକ ପହଞ୍ଚିବା ଦରକାର।
କିନ୍ତୁ ଅଭିଭାବକ ସଂଘ ଏହି ପ୍ରସଙ୍ଗକୁ କାହିଁକି ଏପର୍ଯ୍ୟନ୍ତ ଗମ୍ଭୀରତାର ସହିତ ନେଇପାରିଲାନି ଶ୍ରୀଯୁକ୍ତ ପତି?
ନାଇଁ, ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରୁଛୁ ଗଣଶିକ୍ଷା ମନ୍ତ୍ରୀଙ୍କର ସମୟ ନାହିଁ ସାଧାରଣ ଅଭିଭାବକକୁ ଭେଟିବା ପାଇଁ, ଅଭିଭାବକ ସଂଘକୁ ଭେଟିବା ପାଇଁ। ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣ ତାଙ୍କର ନୂଆପଡା ନିର୍ବାଚନ ତାଙ୍କର ପ୍ରାଧାନ୍ୟ ଥିଲା, ପିଲାଙ୍କର ଭବିଷ୍ୟତ ତାଙ୍କ ପାଇଁ ପ୍ରାଧାନ୍ୟ ଥିଲା। ଏବଂ ଯୋଉଭଳି ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ଚେତେଇ ଦଉଛି, କହିଦେବାକୁ ଚାହୁଁଛି ଯେ ଯୋଉଭଳି ଭାବରେ ଆପଣ ତ ପଶ୍ଚିମ ଓଡିଶା କଥା କହୁଥିଲେ, ଖୋଦ ରାଜଧାନୀରେ ମୁଁ କହୁଛି, ମୁଁ ଗତକାଲି ବିଭିନ୍ନ ସ୍କୁଲ, ଦୁଇ ଚାରିଟା ସ୍କୁଲ ବୁଲିଥିଲି। ମୁଁ ନାଁ ବି କହିଦଉଛି, ମଞ୍ଚେଶ୍ୱର ରେଳବାଇ ସ୍କୁଲ, ଗାଡ଼କଣ ସ୍କୁଲ, ଭିଏସ୍ଏସ୍ଏନ ସ୍କୁଲ, ରେଣ୍ଟାଲ ଶେଷପୁର ରେଣ୍ଟାଲ ସ୍କୁଲ, ଅନେକ ସ୍କୁଲରେ ପିଲାଙ୍କ ପାଖରେ ଡ୍ରେସ ନଥିଲା, ପିଲାଙ୍କ ପାଖରେ ଚପଲରେ ପିଲା ସ୍କୁଲ ଯାଉଥିଲେ। ଅନେକ
କିନ୍ତୁ ଶ୍ରୀଯୁକ୍ତ ପତି, ଆପଣମାନେ ବାସୁଦେବ ଭଟ୍ଟ ହୁଅନ୍ତୁ, ଆପଣ ହୁଅନ୍ତୁ ବା ଶ୍ରୀଯୁକ୍ତ ବିଷୋୟୀ ହୁଅନ୍ତୁ, ଏମାନଙ୍କୁ କେବେ ଆମେ ଏକାଠି ହେଇକରି ଦେଖିବା, ଏକାଠି ହୋଇକରି ଦେଖିପାରିଲୁନି। ଆମର କ୍ୟାମେରା ଲେନ୍ସ ଆପଣମାନଙ୍କୁ ଧରିପାରିଲାନି ଯେ ଆପଣ ଯାଇକରି ଗଣଶିକ୍ଷା ବିଭାଗର ସଚିବଙ୍କୁ ଭେଟିବାକୁ ପ୍ରୟାସ କରିବେ, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ପ୍ରୟାସ କରିବେ ଏବଂ ଏ ବାବଦରେ ଆପଣ ଦାବିଟିଏ ରଖିବେ ଯେ ଏପର୍ଯ୍ୟନ୍ତ କାହିଁକି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇପାରିଲାନି, କାହିଁକି ପିଲାଙ୍କ ପାଖରେ ୟୁନିଫର୍ମଟି ପହଞ୍ଚି ପାରିଲାନି।
ଦେଖନ୍ତୁ, ଆପଣ ଅନେକ ବାର ଦେଖୁଛନ୍ତି, ଆମେ ଅନେକ ଅଭିଯୋଗ କରୁଛୁ, ଆମେ ଅଭିଯୋଗ କରିଥାଉ।
ସାର୍, ଦାବି ଯେତେବେଳେ ଲଗାତାର ଓ ନିରନ୍ତର ନ ହୁଏ ତାର ପ୍ରତିଫଳନ ଦେଖିବାକୁ ମିଳେନି?
ନାଇଁ, ନିଶ୍ଚିତ ଭାବରେ ଆମର କୋଉଠି ନା କୋଉଠି କମ ରହିଯାଇଛି, ନିଶ୍ଚିତ ଆମେ ତାକୁ ଗ୍ରହଣ କରିବୁ। ଏବଂ ଯୋଉଭଳି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମାନେ କହିଦେବାକୁ ଚାହୁଁଛି, ଇଏ ହେଲା ତ ଡ୍ରେସ କୋଡ କଥା, ଆପଣ ପରିବେଷଣ କଥା। ଆପଣ ବିଗତ ମାସରେ ସେପ୍ଟେମ୍ବର ମାସରେ ଆପଣ ନ୍ୟୁଜ ପରିବେଷଣ କଲେ, ପିଲାଙ୍କ ପାଖରେ ବହି ନଥିଲା। ବାରମ୍ବାର ନ୍ୟୁଜ ପରିବେଷଣ କଲା ପରେ ତାପରେ ସ୍କୁଲରେ ବହି ଯୋଗାଣ ହେଲା ବା ବିଭିନ୍ନ ଜାଗାରେ ବହି ଦିଆହେଲା। ଏବଂ ଯୋଉଭଳି ଭାବରେ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଲା ବେଳକୁ ପିଲା ପାଉଛନ୍ତି ସେପ୍ଟେମ୍ବର ମାସରେ ବହି, ଏବଂ ପିଲାମାନେ ପାଉଛନ୍ତି ନଭେମ୍ବର ସୁଦ୍ଧା, ଡିସେମ୍ବର ହେଲାଣି, ପିଲାମାନେ ଡ୍ରେସ ଖଣ୍ଡେ ମାନେ ପାଇପାରୁନାହାନ୍ତି।
ନାଇଁ, ଏବେ ୟୁନିଫର୍ମ ଦେଲେ କିଛି ଲାଭ ହେବ ନା ଆର ବର୍ଷ ହେଇଯାଇଥିବ ଆରେଞ୍ଜମେଣ୍ଟ କରିକି ଦେଲା ବେଳକୁ ୟୁନିଫର୍ମ?
ନିଶ୍ଚିତ ଆର ବର୍ଷ ହେଇଯାଇଥିବ। ଏ ବର୍ଷ ଆଉ କଣ ହବ, ପିଲା ତ ଆଉ 2 ମାସ ରହିଲା ପରୀକ୍ଷା, ଫେବୃଆରୀ 17 ଭିତରେ ପିଲା।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ସନ୍ତୋଷ ଆମ ସହଯୋଗୀ କେନ୍ଦ୍ରାପଡ଼ାରୁ ଉପସ୍ଥିତ ରହିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ମଧ୍ୟ ଏହି ସମାନ ସମସ୍ୟାଟି ଥିବ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ସେ ପ୍ରତିକ୍ରିୟାଟି ଦେଖିବାକୁ ମିଳୁଥିବ। କାଗଜରେ ବହୁତ ତଥ୍ୟ ବୋଧେ ଆପଣ ଧରିକି ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 65% ପିଲାଙ୍କୁ ଡ୍ରେସ୍ ମିଳିନାହିଁ। ତା ଛଡ଼ା ଆଳି ବ୍ଲକ ଆଉ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ବ୍ଲକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କୌଣସି ଗୋଟିଏ ପିଲାକୁ ମଧ୍ୟ ଡ୍ରେସ୍ ଦିଆଯାଏ ନାହିଁ। କାରଣ କ'ଣ, ଆମେ ତା ଭିତରେ ଯାହା ତଥ୍ୟ ନେଉଥିଲେ, 1000 ଟଙ୍କା ସରକାର ଦେଉଛନ୍ତି, 2 ପେୟାର ଡ୍ରେସ୍ ଦେବେ, ଜୋତା ଦେବେ, ମୋଜା ଦେବେ, ଟାଇ ଦେବେ, ପିଲାଙ୍କର ଯାହା ଆନୁଷଙ୍ଗିକ ତଥା ସଟରଡେ ଯେଉଁ ନୂଆ ଡ୍ରେସ୍ ଦେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ତାକୁ ଦେବେ କୋଉମାନେ? ସ୍କୁଲ କମିଟିକି ଟଙ୍କା ଯାଇଛି, ସ୍କୁଲ ସେ ଟଙ୍କାକୁ ଖର୍ଚ୍ଚ କରି ନିଜେ ଡ୍ରେସ୍ କିଣିବା କଥା। କିନ୍ତୁ ଏଠି ତ୍ରୁଟି ରହିଛି କୋଉଠି ନା, ଏଠି ଗୋଟେ ଜିଲ୍ଲାପାଳ, ଡିଓ, ବିଓ, ଡିପିସି ସମସ୍ତଙ୍କ ଲେବୁଲରେ ଗୋଟେ କମିଟି ଅଛି, ତଦାରଖ କରିବେ ଯେ ଏତେ ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 7 କୋଟି 62 ଲକ୍ଷ ଟଙ୍କା ଆସିଛି କେବଳ ଡ୍ରେସ୍ ବଣ୍ଟନ କରିବା ପାଇଁ। ନଭେମ୍ବର 15 ତାରିଖ ଥିଲା ଶେଷ ତାରିଖ, ତା ବର୍ତ୍ତମାନ ସରିଗଲାଣି। ଯେ ଯୋଉ କମିଟି ରହିଛି, କୋଉଠି ଲାକୁନା ରହିଛି ଯେ କେଉଁମାନେ ଡ୍ରେସ୍ ପାଇପାରୁନାହାନ୍ତି, ଆମେ ଯାହା ତଦନ୍ତ କରି ବୁଝୁଥିଲୁ, କମିଟି ଯୋଉଠି ରହିଛି ସେମାନଙ୍କର ଯୋଉ ତାଙ୍କର ଯୋଉ ପ୍ରକ୍ରିୟା ରହିଛି ସେଟା ଗୋଟେ ସନ୍ଦେହଜନକ ନିଶ୍ଚିତ ଭାବରେ। କାରଣ ଗୋଟେ ଏତେ ବଡ ବଡ ଅଧିକାରୀ ମାନେ ଯୋଉଠି ରହୁଛନ୍ତି, ଗୋଟେ କମିଟି ରହୁଛି, ସ୍କୁଲରେ ମାଷ୍ଟର, ସ୍କୁଲକୁ ଟଙ୍କା ଦିଆ ସରିଯାଇଛି ଦୀର୍ଘ ଦିନ ହେଲାଣି, କିନ୍ତୁ ପିଲାମାନେ କାହିଁ ଡ୍ରେସ୍ ପାଇପାରୁନାହାନ୍ତି? ତାର ଯେ ଆମେ ବୁଝୁଥିଲେ ଏସ୍ଏସ୍ଜି ଗ୍ରୁପ ମାନଙ୍କୁ ଚୟନ କରାଯାଇଛି, କେଉଁ କେଉଁ ଜାଗାରେ ଏସ୍ଏସ୍ଜି ଗ୍ରୁପ ଭିତରେ କନଫ୍ଲିକ୍ଟ ରହୁଛି। ତା ଛଡା କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଦିଆଯିବ, ଠିକା ଦିଆଯିବ, ସେମାନେ ଡ୍ରେସ୍ ବାଣ୍ଟିବେ। ତେଣୁ ଏ ଯୋଉ ବ୍ୟବସ୍ଥା ରହିଛି,
ସନ୍ତୋଷ, ଜୁନ ମାସରୁ ତ ଚିଠି ଆସିଲାଣି, ଏପର୍ଯ୍ୟନ୍ତ ସମୟ କାହିଁକି ଗଡୁଥିଲା? ଏ ଆଗ ସେଇ ପ୍ରତିକ୍ରିୟାଟି ନେଇଯାଆନ୍ତୁ ତ।
ନିଶ୍ଚିତ ଭାବରେ ଦେଖିବେ, ଆପଣ ଦେଖିବେ ଗୋଟେ ସ୍କୁଲ ଆଉ କିଛି ଦିନ ବ୍ୟବଧାନ ପରୀକ୍ଷା ହବ, କିନ୍ତୁ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରେସ୍ ପାଇନାହାନ୍ତି। ସେଇ ପୁରୁଣା ଡ୍ରେସକୁ ଧରି ଆମେ ଅନେକ ସ୍କୁଲକୁ ଯାଉଛୁ, ଦେଖୁଛୁ ପିଲା ସେଇ ଛିଣ୍ଡା ନେକଡ଼ା ଡ୍ରେସ୍ ପିନ୍ଧିକି ପାଠ ପଢୁଛନ୍ତି।
ନାଇଁ, ନଭେମ୍ବର 15 ଥିଲା ଲାଷ୍ଟ ଡେଟ୍ ଡ୍ରେସ୍ ଦେବାର। ସାରା ଜିଲ୍ଲାରେ ତଥ୍ୟ ଅନୁଯାୟୀ 65% ପିଲା ପାଇଛନ୍ତି, ପାଇନାହାନ୍ତି।
ଅବଶିଷ୍ଟ ପିଲା ପାଇଛନ୍ତି ଏବଂ ଆଳି ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମୋଟେ ପାଇନାହାନ୍ତି। ମୋଟାମୋଟି କଥାଟା ହେଉଛି, ଯେଉଁ ଏଇ ଯେଉଁ କେଁ ରହିଛି, ସ୍କୁଲକୁ ପଇସା ଆସିଛି, 7 କୋଟି 62 ଲକ୍ଷ ଟଙ୍କା ଆସିଛି। ସ୍କୁଲ ମାନେ ତାକୁ ତାଙ୍କର ନିଜସ୍ୱ ଲେବୁଲରେ ଇଏ କରିକି ଡ୍ରେସ୍ ଆଣିକି ଦେବା କଥା ପିଲାଙ୍କୁ। ଯେଉଁ ନିୟମ ଅଛି, 1000 ଟଙ୍କାର ଡ୍ରେସ୍ ଆସିବ, ଡ୍ରେସ୍ ଆଣିକି ଦେବା କଥା। ଏଠି ଯେଉଁ ହାଇ ଲେବୁଲ କମିଟି ରହିଛି, ଜିଲ୍ଲାସ୍ତରୀୟ କମିଟି, ଡ୍ରେସ୍ ବଣ୍ଟନ କମିଟି ରହିଛି, ଯେଉଁଥିରେ କି କଲେକ୍ଟର ଅଧ୍ୟକ୍ଷ ଅଛନ୍ତି ଏବଂ ତା ଭିତରେ DO ଅଛନ୍ତି, ଡିପିସି ଅଛନ୍ତି, ତାପରେ ବିଓ ଅଛନ୍ତି।
ସେମାନେ କରୁଛନ୍ତି କଣ?
ସେମାନେ ଏପର୍ଯ୍ୟନ୍ତ ବୈଠକ ବସେଇ ତା ଫାଇନାଲ କରୁନାହାନ୍ତି ଏବଂ ତା ଭିତରେ ଗୋଟେ କେଁ ରଖିଛନ୍ତି କ'ଣ ନା ଦବ ଯୋଉ ଇସିଜି ଗ୍ରୁପ, ସେ ଯୋଉ ଗ୍ରୁପ, ସେ ଗ୍ରୁପଟା ଦବ। ସେ ଗ୍ରୁପ ନଦେଲେ ତା ଭିତରେ ଫାଇନାଲ ହେଇପାରୁନି। ସେଇଟାକୁ ଗୋଟେ ମାଧ୍ୟମ ମୋହରା କରିଛନ୍ତି।
ନିଶ୍ଚିତ ଆଉ ଜଣେ ଅଛନ୍ତି ଅଭିଭାବକ ହିସାବରେ, ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଯେ ଗୋଟେ ସ୍କୁଲରେ ପିଲାଙ୍କୁ 2000 ଡ୍ରେସ୍ ଗୋଟେ ବର୍ଷ ଯାକ କେମିତି କଣ ପିଲା ପାଠ ପଢି ପାରୁଥିବେ? ଏବେ ତ ଆହୁରି ସେ 2 ବର୍ଷ ହେଇଗଲାଣି, ଏବେ 2 ବର୍ଷ ହବ।
ଏବେ ତ ପିଲାମାନଙ୍କର ଛିଣ୍ଡା ଡ୍ରେସ୍, ଯୋଉ ଗରିବ ଲୋକ ସେମାନଙ୍କର 2000 ଟଙ୍କା ଗୋଟା ଡ୍ରେସ୍ ହେଲା ବେଳକୁ ବର୍ଷକୁ ସେ ଗୋଟା 2 ଡ୍ରେସ୍ ହେଲା ବେଳକୁ ଛିଣ୍ଡା ଡ୍ରେସ୍ ମଡ଼ଉଛନ୍ତି। ସେମାନେ କ'ଣ ତାଙ୍କର ଭବିଷ୍ୟତ ହବ ସେ କଥା କହି ହଉନି। ଆରେ ଆଙ୍କର ରାଜନୀତି ଚାଲିବା ଭିତରେ କ'ଣ ତା ଭିତରେ ରହସ୍ୟ ରହୁଛି? ଏପର୍ଯ୍ୟନ୍ତ ନଭେମ୍ବର 15ରୁ ଏପର୍ଯ୍ୟନ୍ତ 20 ହେଲାଣି, ଆସି ଏପର୍ଯ୍ୟନ୍ତ ଡ୍ରେସ୍ ପିଲା
ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ନଭେମ୍ବର 20 ହେଲାଣି, ଡ୍ରେସ୍ ମିଳୁନି। ଅଭିଭାବକ ହିସାବରେ ପିଲା ଡ୍ରେସ୍ ପାଉନାହାନ୍ତି, କଣ ଆପଣ ଭାବୁଛନ୍ତି?
ଆ ଭିତରେ କିଛି ଯୋଉ ଉଚ୍ଚସ୍ତରୀୟ ବରିଷ୍ଠ ରହିଛନ୍ତି, ସେମାନେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି, ଯାହାଫଳରେ ହେଇପାରୁନାହିଁ, କାମ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଯେ ଉଚ୍ଚସ୍ତରୀୟ ଅଧିକାରୀମାନେ ରହିଥିଲେ, ଆପଣ ଯାହା କହୁଥିଲେ ଜୁନ ମାସରୁ ଆସିଲାଣି ପଇସା, କିନ୍ତୁ ନଭେମ୍ବର ମାସ ପର୍ଯ୍ୟନ୍ତ 15 ସରିଗଲା, ପଇସା ଦିଆଯାଇଛି, ସ୍କୁଲ ମଧ୍ୟ ସ୍କୁଲ ପାଇଯାଇଛି ପଇସା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କ ପାଖରେ ଡ୍ରେସ୍ ପିନ୍ଧିନି। ଆମେ କହିବାକୁ ରଖିବାକୁ ଚାହୁଁଛୁ, ଆମେ ଯେକୌଣସି ସ୍କୁଲକୁ ବୁଲୁଛୁ, ପିଲାମାନେ ଅତି ଦୟନୀୟ ଅବସ୍ଥାରେ। ଆମେ ଦେଖିବେ ଆପଣ ଅନେକ ସ୍କୁଲକୁ ଯିବେ, ଯେଉଁ ସ୍କୁଲରେ ବସିବା ପାଇଁ ଯୋଉ
ଯେଉଁମାନେ ଆପଣଙ୍କ ପାଖରେ ପ୍ରତିକ୍ରିୟା ଦେବାକୁ ଉପସ୍ଥିତ ଅଛନ୍ତି କିମ୍ବା ଆପଣ ମଧ୍ୟ ପ୍ରତିକ୍ରିୟାଟି ଦେଇପାରିବେ ଯେ ଯଦି ସ୍କୁଲ ୟୁନିଫର୍ମକୁ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଆସିଲା ବର୍ତ୍ତମାନ ସରକାରୀ ସ୍ତରରେ, ୟାକୁ ଆରେଞ୍ଜମେଣ୍ଟ କରି ପିଲାଙ୍କ ପାଖରେ ପହଞ୍ଚାଇବା, ତା ପୁଣି ୟୁନିଫର୍ମ ସିଲେଇ କରି ଦେବା, ୟାକୁ ଯଦି ଏ ବ୍ୟବସ୍ଥାଟିକୁ ପୁରା ସାରିବାକୁ ପଡ଼ିବ, ତାହେଲେ ତ ଇଏ ବୋଧେ ଡିସେମ୍ବର ଜାନୁଆରୀ ବେଳକୁ ସରିବ, ଜାନୁଆରୀ ଶେଷ ହୋଇଯାଇପାରେ ବା ଜାନୁଆରୀ ଅଧା ହେଇଯାଇପାରେ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ସ୍କୁଲ ପରୀକ୍ଷା ସମୟ ହେଲାଣି, ଡ୍ରେସ୍ ଦବା କଥା, ଯେତେବେଳେ ବର୍ତ୍ତମାନ ଯଦି ସରକାର ବ୍ୟବସ୍ଥା କରିବେ ତୁରନ୍ତ ଡ୍ରେସ୍ ଦେବା ପାଇଁ, ଡ୍ରେସଟା ସିଲେଇ ହବ, ତାକୁ ପୁଣି ଆରେଞ୍ଜମେଣ୍ଟ କରିଦିଆଯିବ, ତ ସାଙ୍ଗେ ସାଙ୍ଗେ ହେଇପାରିବ ନା ଭାବୁଛନ୍ତି ନା ପିଲାମାନେ ଯେମିତି ହଇରାଣ ହେବା କଥା ସେମିତି ଏବେ ବର୍ଷ
ସେମିତି ହଇରାଣ ହେବେ। ଏ ସେସନ ସରିଯିବା ପର୍ଯ୍ୟନ୍ତ ଏଇପରି ହଇରାଣ କରାଇବେ। ଆଉ ଏ ସେସନ ସରିବ, ପୁଣି ଆର ସେସନକୁ ଯାଇକି ଯୋଉ ପଇସା ଆସିବ, ତାପରେ କହିବେ ଯେ ଆମେ ଏ ସେକ୍ସନ ପଇସା ହେଲେ ଆମେ ଏ ବର୍ଷ କରିବୁ। ତାମାନେ ଏ ସେକ୍ସନ ଡ୍ରେସ୍ ଆଉ ଦେଇପାରିବେ ନାହିଁ। ଏ ସେ ତ ସିଜନ ସରିଗଲା, ସେସନ ସରିଗଲା, ପିଲାମାନେ ଯୋଉ ଦିନ ଦୟନୀୟ ଅବସ୍ଥାରେ ପିନ୍ଧୁଛନ୍ତି ସେମିତି ପିନ୍ଧିକି ସରିଯିବ। ଆଉ କ'ଣ ଏ ସେକ୍ସନ ପାଇଁ ତାହେଲେ ଏ ବର୍ଷ ଆଉ ଡ୍ରେସ୍ ଦେଇହେବ ନାହିଁ, କାରଣ ଏମାନଙ୍କର ମିଟିଂ, ଏମାନଙ୍କ ବଡ଼ ବଡ଼ିଆଙ୍କର ମିଟିଂ, ଏମାନଙ୍କର ସଲ୍ୟୁସନ ହେଲା ବେଳକୁ ଏ ବର୍ଷ ସେକ୍ସନଟା ସରିଯିବ, ଆମେ ଆଶା କରୁଛୁ ସେଇଆ।
ନିଶ୍ଚିତ ଭାବରେ ବଡ ବଡିଆଙ୍କର ମିଟିଂ ସରିଲା ବେଳକୁ କାମ ସରିବ। କଣ କରୁଛନ୍ତି ଅଧିକାରୀମାନେ? କାହିଁକି ଜଲ୍ଦି ଇମ୍ପ୍ଲିମେଣ୍ଟ କରୁନାହାନ୍ତି? କାହିଁକି ତାଗିଦ କରୁନାହାନ୍ତି? ମିଟିଂ ବସୁଛି, ହଉଛି କଣ? ଆପଣ କଣ ଭାବୁଛନ୍ତି?
ନାଇଁ, ମୋଟାମୋଟି କଥା ହଉଛି ଯୋଉ ରହିଛି ହାଇପାୱାର କମିଟି, ତା ପାଖରେ କେଁ ରହିଛି ଏବଂ ସିଏ ଫାଇନାଲି ଗୋଟେ କାହାକୁ ଦେଇଦେବେ, କୋଉ ଠିକା ସଂସ୍ଥାକୁ ଦେବେ। ସିଏ ଓଲ୍ଡ ବସଷ୍ଟାଣ୍ଡରେ ଦି ତିନିଟା ଯୋଉ ଦୋକାନ ଅଛି, ସେ ଦୋକାନକୁ ଲୋକ ଯାଆନ୍ତିନି, ସେଇଠୁ କିଣିକି ଆଣିକି ଦେବେ। ଯୋଉଟା ଚିରା ଫଟା କାହାକୁ ହଉଥିବ ହଉନଥିବ, ମାସେ ପିନ୍ଧିଥିବ, ସେଟା ପାଳୁଆ ହେଇକି ଫାଟିଯିବ। ତେଣୁ ପଇସାଟାକୁ କେମିତି ମାନେ ଅନୈତିକ ଉପାୟରେ ତାକୁ ଏକ୍ସଟ୍ରାକ୍ଟ କରିବେ, ସେଇ ଚିନ୍ତାରେ ଲାଷ୍ଟ ସମୟରେ କାଇଲି ବିକିଲି ହେଇକି କରିବେ। ଏଟା ହଉଛି ମତଲବ ହଉଛି ଭିନ୍ନ ଯେ ପ୍ରକୃତରେ ବହୁ ଆଗରୁ ପଇସା ଆସିଛି। ଯଦି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏଜୁକେସନ ବିଭାଗର ପ୍ରଶାସନ ଯଦି ଚିନ୍ତା କରିଥାନ୍ତା ଯେ ଆମେ ପଇସାଟା ଠିକ୍ ଭାବରେ ବିନିଯୋଗ କରିବୁ, ପିଲାମାନେ ଡ୍ରେସ୍ ଟିକେ ପାଇବେ, ପିଲାମାନେ ଭଲ ଡ୍ରେସ୍ ପାଇବେ, ସିଏ ବାର୍ଗେନିଂ କୋଉଠି କରିକି ଭଲ ଜିନିଷ କେମିତି କମରେ ମିଳିବ ସିଏ ଚିନ୍ତା କରିଥାନ୍ତେ। ବର୍ତ୍ତମାନ ଆସିବ ଯେ ଖରାପ ଜିନିଷଟାକୁ କମ ପଇସାରେ କିଣିକି ଆଉ କେମିତି ରାଧେ ରାଧେ ତୋର ଅଧକୁ ମୋର ଅଧେ, ଏଇ ନ୍ୟାୟରେ ବର୍ତ୍ତମାନ କାମ ହବ। ଆମର ସ୍ପଷ୍ଟ ଏକଥା କହିବା କଥା ହଉଛି, ସେଇଥିପାଇଁ ଇଏ ହଉଛି ନାଟକ ଚାଲିଛି। 15 ତାରିଖ ଦବା କଥା, ଆଜି 19 ତାରିଖ ହେଲାଣି, କଣ ପାଇଁ ପିଲାମାନେ ପାଇନାହାନ୍ତି? କାହିଁକି ପିଲାମାନେ ପାଇନାହାନ୍ତି? ତାହେଲେ ଉତ୍ତରଦାୟୀ କିଏ ହବ? ଆମେ ପଚାରୁଛୁ, ଉତ୍ତରଦାୟୀ କିଏ ହବ? ଜିଲ୍ଲାପାଳ ହେବେ ନା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଉତ୍ତରଦାୟୀ ହେବେ? ତାର ଉତ୍ତର ଦେବେ କି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର?
ଶ୍ରୀଯୁକ୍ତ ପତି, ଶୁଣିଲେ କି ନାହିଁ ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟାଟି କେନ୍ଦ୍ରାପଡ଼ାରୁ ଆସିଲା? ସନ୍ତୋଷ, ଟିକେ ସହଯୋଗ କରନ୍ତୁ। ରମେଶ ମଧ୍ୟ ଆମ କୋରାପୁଟରୁ ଆମ ସହଯୋଗୀ ଜୟପୁରରୁ ଉପସ୍ଥିତ ରହୁଛନ୍ତି, କିନ୍ତୁ ତା ପୂର୍ବରୁ କୃଷ୍ଣପତି, ମୋର ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଯେଉଁ ସଚେତନତାଟି ଆଜି ସାଧାରଣ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟାଟି, ତାହା ଆମ ଅଭିଭାବକ ସଂଘ ଭିତରେ ଦେଖିଲୁନି। ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଇଏ ହେଉଛି ବାସ୍ତବତା।
ନିଶ୍ଚିତ ଭାବରେ ଆମର ନିଶ୍ଚିତ ପ୍ରୟାସ ଅଛି, ପ୍ରୟାସ କରୁଛୁ, ଅନେକ ଅଭିଭାବକ ପାଖରେ ପହଞ୍ଚି ପାରିବୁ ଯଦି ଆମେ ସେଥିପାଇଁ ଦୁଃଖିତ। ନିଶ୍ଚିତ ଆଗାମୀ ଦିନରେ ଅନେକ କରିବୁ ଆମେ କାର୍ଯ୍ୟକ୍ରମ। ଆଉ ମୁଁ ଗୋଟିଏ ଦିଗ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଇଏ ତ ହେଲା ଓଡ଼ିଶାର ସରକାରୀ ସ୍କୁଲ କଥା। ମୁଁ ଯୋଉମାନେ ଯୋଉ କଥା କହୁଛି, ସରକାର ଯୋଉମାନେ ରାଇଟ୍ ଟୁ ଏଜୁକେସନ ବା ଶିକ୍ଷା ଅଧିକାର ଆଇନ ଅନୁସାରେ 25% ପିଲାମାନେ ପାଠ ପଢୁଛନ୍ତି ପ୍ରାଇଭେଟ ସ୍କୁଲ ମାନଙ୍କରେ, ତାଙ୍କୁ ତ ଟଙ୍କାଟେ ଦଉନାହାନ୍ତି। ସ୍କୁଲ ଡ୍ରେସ ଛାଡ଼ନ୍ତୁ, ବହି ଖଣ୍ଡେ ଦଉନାହାନ୍ତି, ଖାତା ଖଣ୍ଡେ ଦଉନାହାନ୍ତି, ଜୋତା ଖଣ୍ଡେ ଦଉନାହାନ୍ତି। ସେମାନେ କେବଳ ନାଁ ଲେଖିଦେଇ ନାମ
ସଂଘ କେବଳ ସମାଲୋଚନା କରିବ, ସଂଘ ତ ଗଠନମୂଳକ ପ୍ରସ୍ତାବ ବି ଦେବ ସରକାରକୁ।
ଆମେ ବାରମ୍ବାର ଆଜ୍ଞା ଦେଇଛୁ, ଆପଣ ବି ଭବାନୀ ବାବୁ ଜାଣିଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ଗଣଶିକ୍ଷା ମନ୍ତ୍ରୀ ଦେଖା ମିଳନ୍ତିନି, ଆମକୁ ଦେଖା ଦିଅନ୍ତିନି। ଏବଂ ଆମେ ବାରମ୍ବାର ଡିଓ ଅଫିସ ଯାଇଛୁ, ଡାଇରେକ୍ଟର ଅଫିସ ଯାଇଛୁ, ସେକ୍ରେଟାରୀଙ୍କୁ ଭେଟିଛୁ, ଅନେକ କଥା ଆମେ କରିଛୁ, କିନ୍ତୁ ସେମାନଙ୍କର କୌଣସି ଆନ୍ତରିକତା ନାହିଁ। କାହିଁକିନା ସେମାନେ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ସାଇଛନ୍ତି। ସରକାର ତାଙ୍କର ପଇସା ଦରକାର, ତାଙ୍କର ମଧୁଚନ୍ଦ୍ରିକା କୋଉ ଠିକାଦାର କାମ ପାଇବେ, ସେଥିପାଇଁ ଆଜି ପିଲାମାନେ ଡ୍ରେସ ପାଉନାହାନ୍ତି। ତାଙ୍କ ସେଥିପାଇଁ ବର୍ତ୍ତମାନ ଶିକ୍ଷା ବହି ପାଇପାରିବେନି।
ଦେଖନ୍ତୁ, କନକ ନ୍ୟୁଜ୍ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଶିକ୍ଷା ବ୍ୟବସ୍ଥାରେ ଥିବା এই ତ୍ରୁଟିଟିକୁ ସାମ୍ନାକୁ ଆଣିଲା। ଆମର ଉଦ୍ଦେଶ୍ୟ ହେଉଛି, ଯଦି ସରକାର ବଜେଟରେ ପ୍ରାବଧାନ କରିଛନ୍ତି, ତାହେଲେ ୟୁନିଫର୍ମଟି ଷ୍ଟିପୁଲେଟେଡ୍ ଟାଇମ୍ରେ ବା ନିର୍ଦ୍ଧାରିତ ସମୟରେ କାହିଁକି ପହଞ୍ଚିବ ନାହିଁ ପିଲାଙ୍କ ପାଖରେ, ତା ଥିଲା ଆମର ମୂଳ ପ୍ରଶ୍ନ। ଏବଂ ସେଇ ପ୍ରଶ୍ନଟି ଆମେ କଲୁ ଏବଂ ସରକାର ସଜାଗ ହେଲେ, ତତ୍ପର ହେଲେ ଏବଂ ଆକ୍ସନ୍ ମୋଡ଼କୁ ଆସିଲେ। ସେମିତି ଯଦି ଆପଣ ଲଗାତାର ଦାବି ନିରନ୍ତର କରନ୍ତେ, ତାହେଲେ ସରକାର ମଧ୍ୟ ଆପଣଙ୍କ ଦାବି ଉପରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତେ ଏବଂ ଏଭଳି ସମସ୍ୟାକୁ ସମାଧାନ କରିବା ପାଇଁ ଆଗଭର ହୁଅନ୍ତେ।
ନାଇଁ, ନିଶ୍ଚିତ ଗଣମାଧ୍ୟମ ସାଧାରଣ ଭାବରେ ସମସ୍ତେ ଦେଖୁଛନ୍ତି, ସରକାର ସମସ୍ତ ଅଧିକାରୀ ଦେଖୁଛନ୍ତି, ମନ୍ତ୍ରୀ ଦେଖୁଛନ୍ତି, କିନ୍ତୁ ଏଇ ଯୋଉ
ଆମ ସମାଜରେ ଏକ ପ୍ରେସର ଗ୍ରୁପର ବଡ଼ ଭୂମିକା ବି ଅଛି ନା ଶ୍ରୀଯୁକ୍ତ ପତି?
ନାଇଁ, ନିଶ୍ଚିତ ଭାବେ ଆମେ କେବଳ ଆନ୍ଦୋଳନ କରୁଛୁ, ସରକାର ପାଖକୁ ଯାଉଛୁ, ଅଭିଯୋଗ ଦଉଛୁ।
ସେମିତି ଗୋଟେ ଆଖି ଦୃଶ୍ୟ ପ୍ରଭାବ ବି ପଡ଼ିଲାନି ଏବଂ ଆପଣମାନେ ଏଇ ପ୍ରସଙ୍ଗରେ ସବୁ ଏକାଠି ହେଇକରି ସେ ପ୍ରତିକ୍ରିୟାଟି ଯେମିତି ଦେବା କଥା, ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟାଟି ସାମ୍ନାକୁ ଆସିବା କଥା, ତା କାହିଁକି ସେଇ ଭୂମିକାଟିରେ ଆପଣ ଟିକେ ଦୁର୍ବଳ ହେଇଛନ୍ତି, ଏକଥାକୁ ସ୍ୱୀକାର କରନ୍ତୁ ଆପଣ।
ନିଶ୍ଚିତ ଭାବେ ଆମେ ତାକୁ ସତ୍ୟକୁ ଗ୍ରହଣ କରିବା କିଛି ଅସୁବିଧା ନାହିଁ, ଦୁବିଧା ନାହିଁ। ତେଣୁ ଆମେ ଆଗାମୀ ଦିନରେ କେମିତି ଏକଜୁଟ ହେବୁ, ଏକଜୁଟ ହେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ପୁଣି ଆପଣ ଏକଜୁଟ ହେଲା ବେଳକୁ, ଡ୍ରେସ୍ ଯୋଗେଇଲା ବେଳକୁ ସେମିତି ଜାନୁଆରୀ ଅଧା ହେଇଯିବ, ଆପଣ ଏକଜୁଟ ହେଲା ବେଳକୁ ପୁଣି ସେମିତି ଜାନୁଆରୀ ହେଇଯିବନି ତ?
ଆମେ ବିଗତ ଦିନରେ ଅନେକ ଆନ୍ଦୋଳନ କରିଥିଲୁ। ଆପଣ ଦେଖନ୍ତୁ, ଯଦି 25% ଦଉନଥିଲେ,
ଏ ତ ଗୋଟେ କମନ ଏବଂ ସାଧାରଣ ପ୍ରଶ୍ନଟିଏ।
କରିଛୁ ଆମେ ଅନେକ କଥା କରିଛୁ, କିନ୍ତୁ ତାପରେ ବି ମଧ୍ୟ ସରକାର କରନ୍ତିନି। ତେଣୁ ଆଗାମୀ ଦିନ ଆମର ଯାହା ଭୁଲ ରହିଯାଇଛି, ଭୁଲ ଭଟକା
ପିଲାଙ୍କ ସ୍ୱାର୍ଥ ପାଇଁ, ଆମମାନଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କର ଏକଜୁଟ ହେବା, ପ୍ରେସର ଗ୍ରୁପ ଏକାଠି ହେଇକି ସରକାରଙ୍କ ଉପରେ ଚାପଟିଏ ସୃଷ୍ଟି କରିବା ଉଚିତ ହେବ। ସବୁବେଳେ ଗଠନମୂଳକ ପ୍ରସ୍ତାବ ମଧ୍ୟ ପ୍ରେସର ଗ୍ରୁପ ଦେବାର ଆବଶ୍ୟକତା ରହିଛି, ଯେଉଁଥିରେ ଆପଣମାନେ ବିଫଳ ହୋଇଛନ୍ତି। ସେଇଥିପାଇଁ ଗଣମାଧ୍ୟମ ଖବର ପ୍ରସାରଣ କରୁଛି ଏବଂ ତାପରେ ସରକାର ଆକ୍ସନ ମୋଡକୁ ଆସୁଛନ୍ତି।